ଆଜି ଆପଣମାନଙ୍କ ପାଇଁ କାର୍ତ୍ତିକ ମାସ ସ୍ପେଶାଲ ପରିବା ଦିଆ ମୁଗ ଡାଲି ଖେଚୁଡ଼ିର ରେସିପି ନେଇ ଆସିଛି। କାର୍ତ୍ତିକ ମାସରେ ଏହି ଖେଚୁଡ଼ି ଖାଇଲେ ଲାଗିବ ଆପଣ ଯେମିତି ମନ୍ଦିରରେ ଏହି ଖେଚୁଡ଼ି ଖାଉଛନ୍ତି। ବିନା ପିଆଜ ରସୁଣରେ ପ୍ରସ୍ତୁତ ଏହି ଖେଚୁଡ଼ିକୁ ପୂଜା ବ୍ରତମାନଙ୍କରେ ହେଉ ବା ଯେକୌଣସି ସ୍ପେଶାଲ ଦିନମାନଙ୍କରେ ବନେଇ ଖାଇପାରିବେ। ଆପଣମାନେ ତ ବହୁତ ପ୍ରକାରର ଖେଚୁଡ଼ି ଖାଇଥିବେ। ଥରେ ମୋ ଭଳି ସସ୍ କିଚେନ୍ ଷ୍ଟାଇଲରେ ବିନା ତେଲରେ କିଭଳି ପରଫେକ୍ଟ ଝୁଡ଼ୁଝୁଡ଼ିଆ ଖେଚୁଡ଼ି ବନେଇ ପାରିବେ, ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଯଦି ଡାଏଟ୍ ପ୍ଲାନ୍ ଫଲୋ କରୁଛନ୍ତି ବା ଡାଏଟ୍ରେ ରହୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଥରେ ଘରେ ଏହିଭଳି ବିନା ତେଲରେ ଖେଚୁଡ଼ି ପ୍ରସ୍ତୁତ କରନ୍ତୁ, ଯାହା ଆପଣମାନଙ୍କ ପାଇଁ ପରଫେକ୍ଟ ଡାଏଟ୍ ପ୍ଲାନ୍ର ଲଞ୍ଚ ରେସିପି ରହିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଏହା ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ଏଠାରେ ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଜିରା ରାଇସ୍ର ଚାଉଳ ବ୍ୟବହାର କରିଛି। ଆପଣ ଏହା ଜାଗାରେ ବାସୁମତୀ ରାଇସ୍ ବା ଯେକୌଣସି ଘରେ ଥିବା ପୁରୁଣା ଚାଉଳକୁ ମଧ୍ୟ ବ୍ୟବହାର କରିପାରିବେ ବା ନର୍ମାଲ୍ ରାଇସ୍ ବ୍ୟବହାର କରିପାରିବେ। ପୁରୁଣା ଚାଉଳ ବ୍ୟବହାର କଲେ ବହୁତ ଭଲ ହେଇଥାଏ ଖେଚୁଡ଼ି। ଏଠାରେ ଚାଉଳ ମାପିବା ପାଇଁ ଆପଣ ସବୁବେଳେ ମେଜରମେଣ୍ଟ କପ୍ ବା ଗ୍ଲାସ୍ର ବ୍ୟବହାର କରିବେ। ସବୁବେଳେ ଯେତିକି ଚାଉଳ ନେବେ, ତା'ର ଅଧା ଆପଣ ମୁଗ ଡାଲି ନେବେ। ମୁଁ ଏଠାରେ 250 ଗ୍ରାମ ଚାଉଳ ପାଇଁ 100 ଗ୍ରାମର ମୁଗ ଡାଲି ବ୍ୟବହାର କରିଛି। ଏଠାରେ ଚାଉଳକୁ ଆପଣ ଭଲ ଭାବରେ ୱାଶ୍ କରିବେ। ଚାଉଳକୁ ବେଶୀ ସମୟ ବତୁରିବା ଦରକାର ନାହିଁ। ସବୁବେଳେ ଆପଣ ମାପିକି ନେବେ ଡାଲି, ଚାଉଳ, ପାଣି, ଯାହାଦ୍ୱାରା କି ଖେଚୁଡ଼ି ପରଫେକ୍ଟ ରହିବ। ଏବଂ ଦେଶୀ ମୁଗ ଡାଲି ନେଇଥିଲେ ଭାଜିବା ମଧ୍ୟ ଦରକାର ନାହିଁ। ଡାଲି ଚାଉଳକୁ ବତୁରାଇବା ମଧ୍ୟ ବେଶୀ ସମୟ ଦରକାର ନାହିଁ। ଏଠାରେ ମୁଁ ବୁଟ ଡାଲି 2 ଚାମଚ ମଧ୍ୟ ଆଡ଼୍ କରିଛି, ଯାହାଦ୍ୱାରା ଟେଷ୍ଟ ଭଲ ଆସେ। ଭଲ ଭାବେ ଧୋଇକି ଆପଣ ଛାଣିଦେବେ ଡାଲି ଏବଂ ଚାଉଳକୁ, ଯାହାଦ୍ୱାରା ଏକ୍ସଟ୍ରା ପାଣି ବାହାରିଯିବ। ଏଠାରେ ଆପଣଙ୍କ ପସନ୍ଦ ହିସାବରେ ପନିପରିବା ବ୍ୟବହାର କରିବେ ଖେଚୁଡ଼ି ପ୍ରସ୍ତୁତ ପାଇଁ। ଏବେ ଏଠାରେ ଗୋଟେ ଡିସ୍ ବା ଡେକ୍ଚି ଆପଣ ବ୍ୟବହାର କରିବେ। ଆପଣ ଚାହିଁଲେ ଖେଚୁଡ଼ିକୁ ପ୍ରେସର୍ କୁକର୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ବହୁତ ଜଲ୍ଦି ହେଇଥାଏ ଯେହେତୁ ଖେଚୁଡ଼ି, ସେଥିପାଇଁ ଗୋଟେ ବଡ଼ ଜାଗା ବା ଡିସ୍ ବ୍ୟବହାର କଲେ ଯାହାଦ୍ୱାରା ଖେଚୁଡ଼ି ପରଫେକ୍ଟ ବନିବ ବା ଗୋଟା ଗୋଟା ହେଇ ବନିବ। ଏଠାରେ ଆମେ ଯେହେତୁ ବିନା ତେଲରେ ଖେଚୁଡ଼ି ବନେଇବା, ତେଣୁ ଆପଣମାନେ ଏହାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ଭାବରେ ମୁଁ ଏଠାରେ ବିନା ତେଲରେ ଖେଚୁଡ଼ି ପ୍ରସ୍ତୁତ କରୁଛି। ପ୍ରଥମେ ଡିଶ୍ଟି ଗରମ ହେଇଗଲା ପରେ ଆପଣ ଜିରା ଆଡ଼୍ କରିବେ। ଜିରା ହାଲକା ଦେଖନ୍ତୁ ଏଇଭଳି ଭାବରେ କଲର୍ ହେଇ ଆସିବ, ଟିକେ ଟିକେ ଫୁଟି ଆସିବ, ଜାଣିବେ ଜିରା ଆପଣଙ୍କର ଭାଜି ହେଇଗଲାଣି। ଏଥିରେ ଆପଣ 2ଟା ତେଜପତ୍ର ଆଡ଼୍ କରିବେ ଏବଂ ଫ୍ଲେଭର୍ ଆଡ଼୍ କରିବା ପାଇଁ ଗୁଜୁରାତିକୁ ମଧ୍ୟ ଆଡ଼୍ କରିବେ। 2ଟା ଗୁଜୁରାତି ମୁଁ ଏଥିରେ ଛେଚିକି ଆଡ଼୍ କରିଛି। ଏଠାରେ ଆପଣ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରି ଏଥିରେ ଲୁଣ ଆଡ଼୍ କରିବେ। ଭଲ ଭାବରେ ବଏଲ୍ ହେଲା ପରେ ଏଥିରେ ଆପଣ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ ଏବଂ ଆପଣ ଏଥିରେ କାଟି ରଖିଥିବା ଆପଣଙ୍କ ମନପସନ୍ଦର ପରିବାରୁ ଯେଉଁଟା ଲେଟ୍ରେ ସିଝିବ, ଆପଣ ସେଇ ଜିନିଷକୁ ଆଗ ଏଠାରେ ବ୍ୟବହାର କରିବେ। ତ ସେଥିପାଇଁ ମୁଁ ଏଠାରେ ଆଳୁ ଏବଂ ଗାଜରକୁ ଆଟ୍ ଏ ଟାଇମ୍ ଏଥିରେ ମୁଁ ଆଡ଼୍ କଲି, ଯାହାଦ୍ୱାରା କି ଏହା ଭଲ ଭାବରେ ଜଲ୍ଦି ସିଝିବ। ଏବଂ ଏହାପରେ ମୁଗ ଡାଲି ଏବଂ ବୁଟ ଡାଲିର ମିଶ୍ରଣକୁ ମଧ୍ୟ ମୁଁ ଏଠାରେ ଆଟ୍ ଏ ଟାଇମ୍ ମୁଁ ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିକ୍ସ ହେଲା ପରେ ଆପଣ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବେ। ଦେଖନ୍ତୁ, ଚାଉଳକୁ ମଧ୍ୟ ମୁଁ ଏଠାରେ ଧୋଇ ଦେଇଛି। ଧୋଇଦେଲା ପରେ ତା'ର ପାଣିକୁ ଆପଣ ଫିଙ୍ଗିବେ ନାହିଁ, ଗୋଟେ ଜାଗାରେ ଆପଣ କାଢ଼ିକି ରଖିବେ। ଏହି ପାଣିକୁ ଆପଣ ମଧ୍ୟ ବିୟୁଟି ପ୍ରଡ଼କ୍ଟ ଭାବରେ ଫେସ୍ରେ ୟୁଜ୍ କରିପାରିବେ ବା ଗଛରେ ମଧ୍ୟ ଆପଣ ଦେଇପାରିବେ ଗଛର ଗ୍ରୋଥ୍ ଭଲ ହେବା ପାଇଁ। ଚାଉଳକୁ ଭଲ ଭାବରେ ଧୋଇକି ଛାଣିକି ରଖିଦେବେ, ଯାହାଦ୍ୱାରା ଏକ୍ସଟ୍ରା ପାଣି ବାହାରିଯିବ। 7 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଠାରେ ଡାଲି ଏବଂ ଆଳୁ, ଗାଜର ହାଫ୍ କୁକ୍ ହେଇସାରିଛି। ଏହା ପରଫେକ୍ଟ ସିଝିଛି କି ନାହିଁ ଜାଣିବା ପାଇଁ ଏଠାରେ ଗୋଟେ ଆଳୁକୁ ଆପଣ ଚେକ୍ କରିବେ ଏଭଳି ଭାବରେ, ଯେମିତି ଦେଖନ୍ତୁ ମୁଁ କେମିତି ଚେକ୍ କରୁଛି। ଏହା ଆହୁରି ମଧ୍ୟ କୁକ୍ ହେବ। ବର୍ତ୍ତମାନ 70% କୁକ୍ ହେଇଛି। ଆପଣମାନେ ଏହାପରେ ଅଦା ଏଥିରେ ମଧ୍ୟ ଛେଚିକିରି ଆଡ଼୍ କରିବେ 1 ଇଞ୍ଚ। ଅଦା ଆଡ଼୍ କରିବା ଦ୍ୱାରା ଆପଣଙ୍କର ଖେଚୁଡ଼ିର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତା ଛଡ଼ା ଆପଣ ଯଦି ଡାଏଟ୍ରେ ରହୁଛନ୍ତି, ତେବେ ଅଦାକୁ ନିୟମିତ ଭାବରେ ସେବନ କରନ୍ତୁ। ଏହାର ବହୁତ ଉପକାରିତା ରହିଛି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଥିବା ଯୋଗୁଁ ଆପଣଙ୍କର ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତା ସହିତ ଆପଣଙ୍କର ହଙ୍ଗର ଫିଲିଂକୁ ମଧ୍ୟ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ତାପରେ ଆମେ ଅନ୍ୟ ପରିବାକୁ ମଧ୍ୟ ଏଥିରେ ଆଡ଼୍ କରିବା। ସେଥିପାଇଁ ମୁଁ ଏଥିରେ ବିନ୍ସ ଏବଂ ପୋଟଳକୁ ମଧ୍ୟ ଆଡ଼୍ କରିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ମଧ୍ୟ ପନିପରିବା ଏଥିରେ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ ହେଲା ପରେ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି କୁକ୍ କରିବା। ଦେଖନ୍ତୁ, ମୋର ଏଠାରେ 5 ମିନିଟ୍ ହେଇସାରିଛି। ଅଲ୍ ଭେଜିଟେବଲ୍ସ ହାଫ୍ କୁକ୍ ହେଇସାରିଲା ପରେ ଆମେ ଲାଷ୍ଟରେ ଏଥିରେ ବାଇଗଣ ମଧ୍ୟ ଆଡ଼୍ କରିବା। ମନେ ରଖନ୍ତୁ, ଯେତେବେଳେ ଆପଣ ଖେଚୁଡ଼ି ପ୍ରସ୍ତୁତ କରିବେ ଏବଂ ଏଥିରେ ବାଇଗଣ ଆଡ଼୍ କରିବେ ବୋଲି ଭାବୁଥିବେ, ତାହେଲେ ଆପଣ ସବୁବେଳେ ବାଇଗଣକୁ ଲାଷ୍ଟରେ ହିଁ ଆଡ଼୍ କରିବେ।
କାହିଁକିନା ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ। ଏବଂ କାର୍ତ୍ତିକ ମାସରେ ଯଦି ଆପଣମାନେ ବାଇଗଣ ଖାଉଛନ୍ତି, ତାହେଲେ ଆପଣ ଆଡ଼୍ କରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ସବୁ ଭେଜିଟେବଲ୍ସକୁ ଆମେ ଆଉ 2 ମିନିଟ୍ କଭର୍ କରିକି କୁକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ପନିପରିବା ସହିତ ମୁଗ ଡାଲି କିଭଳି ଭାବରେ କୁକ୍ ହେଇସାରିଛି ଆପଣମାନେ ଦେଖିପାରୁଥିବେ। ବିଲକୁଲ ବି ପାଣି ଏଥିରେ ନାହିଁ, ସବୁ ପାଣି ସହିତ ପରଫେକ୍ଟଲି ସିଝି ସାରିଛି। ଏବେ ଆମେ ଏଠାରେ ଅରୁଆ ଚାଉଳକୁ ମଧ୍ୟ ଆଡ଼୍ କରିବା। ଆପଣମାନଙ୍କୁ ସବୁବେଳେ କହି ରଖୁଛି, ଯେତେବେଳେ ବି ଆପଣ ଖେଚୁଡ଼ି ପାଇଁ ଅରୁଆ ଚାଉଳ ପରିବା ସହିତ ଆଡ଼୍ କରିବେ, ସବୁବେଳେ ଆପଣ ହାଲକା ଭାବରେ ଏହି ସବୁକୁ ମିକ୍ସ କରିବେ। ମିକ୍ସ ହେଇସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ମନେ ରଖିବେ, ଆପଣ ଯେଉଁ କପ୍ରେ ବା ଗ୍ଲାସ୍ରେ ମାପିକି ଚାଉଳ ନେଇଥିବେ, ସେହି ହିସାବରେ ଆପଣ ମାପିକି ଏଠାରେ ପାଣି ଆଡ଼୍ କରିବେ। ଗୋଟେ ଗ୍ଲାସ୍ ଚାଉଳ ପାଇଁ ଆପଣ ସବୁବେଳେ 2 ଗ୍ଲାସ୍ର ପାଣି ବ୍ୟବହାର କରିବେ। ଏଠାରେ ମୁଁ 2 ଗ୍ଲାସ୍ ପାଣି ୟୁଜ୍ କରିଛି। ଏବଂ ଏହାପରେ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଆଡ଼୍ କରିବା ଏବଂ ଏହାକୁ ମିକ୍ସ ହେଇସାରିଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ବର୍ତ୍ତମାନ କଭର୍ ଖୋଲିକି ଚେକ୍ କରିବା ଆମର ଖେଚୁଡ଼ି କେମିତି ହେଇଛି। ଦେଖନ୍ତୁ, ପରଫେକ୍ଟଲି ଖେଚୁଡ଼ି ହେଇଛି ଏବଂ ସବୁ ପରିବା ମଧ୍ୟ ଗୋଟା ଗୋଟା ହେଇକି ରହିଛି। ବହୁତ ସୁନ୍ଦର ଦେଖାଯାଉଛି ଖେଚୁଡ଼ି। ଖେଚୁଡ଼ି ଆମର ପରଫେକ୍ଟଲି ହେଇଛି ନା ହେଇନି, ଆପଣମାନେ ଜାଣିବା ପାଇଁ ଏହାକୁ ହାତରେ ନେଇ ଚେକ୍ କରିବେ, ଭାତ ଆପଣଙ୍କର କେତେ ମାତ୍ରାରେ କୁକ୍ ହେଇଛି। ଦେଖନ୍ତୁ, ଏହିଭଳି ଆପଣ ଚେକ୍ କରିବେ। ବର୍ତ୍ତମାନ ଏଠାରେ 90% କୁକ୍ ହେଇସାରିଲାଣି। ଆଉ 10% କୁକ୍ ହେବା ପାଇଁ ମୋତେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ମୁଁ ଏହାକୁ କୁକ୍ କରିଛି 2 ମିନିଟ୍। 2 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଖେଚୁଡ଼ି କେମିତି ପରଫେକ୍ଟଲି ରହିଛି ଏବଂ ପୁରା ଖେଚୁଡ଼ି ଝୁଡ଼ଝୁଡ଼ି ହେଇକି ରହିଛି। କିଛି ବି ଖେଚୁଡ଼ି ଲାଗିନି କାହା ସହିତ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କଲି। ଅଫ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଯଦି ମୋ ଭଳି ବିନା ତେଲରେ ଏହିଭଳି ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏବଂ କେୟାରଫୁଲି ମଧ୍ୟ ଏହାକୁ କରିବେ, ଯେମିତି ଖେଚୁଡ଼ି ଆପଣଙ୍କର ତଳେ ଲାଗି ନଯିବ। ବର୍ତ୍ତମାନ ରେଡ଼ି ହେଇଗଲା ମୋର ପରିବା ଖେଚୁଡ଼ି। ଏହାକୁ ମୁଁ ଗରମା ଗରମ ସର୍ଭ କରି ନେଇଛି। ଏହା ସହିତ ଆପଣମାନେ ଡାଲମାକୁ ମଧ୍ୟ ଆଡ଼୍ କରିପାରିବେ। ଖେଚୁଡ଼ି ଆଉ ଡାଲମାର କମ୍ବିନେସନ୍ ବହୁତ ଭଲ ଟେଷ୍ଟ ଦେଇଥାଏ। ନେକ୍ସଟ ଭିଡ଼ିଓରେ ମୁଁ ହବିଷ ଡାଲମାର ଭିଡ଼ିଓ ନେଇକି ଆସିବି। ତେଣୁକରି ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ।
ଆପଣ ସମସ୍ତଙ୍କୁ ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ମୋର ଭଲ ଲାଗିଥାଏ ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ତଳେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା। ସମସ୍ତେ ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।